ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ବାନ୍ଧବୀ ସୋମାଲିକା ଦାସ ନ୍ୟାୟ ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଭେଟିଛନ୍ତି। ବିଧାନସଭାରେ ତାଙ୍କ ପ୍ରସଙ୍ଗ ଉଠାଇବା ପାଇଁ ସେ ବିରୋଧୀ ଦଳ ନେତାଙ୍କୁ ନିବେଦନ କରିଛନ୍ତି। ବିଜୟ ଶଙ୍କର ଆଉ ସୋମାଲିକାଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ବିବାଦ ଚାଲିଛି। ସୋମାଲିକା ନିଜକୁ ବିଜୟ ଶଙ୍କରଙ୍କ ପ୍ରେମିକା ଭାବେ ଦାବି କରିଆସୁଛନ୍ତି। ଏପରିକି ଉଭୟ ବିବାହ କରିବେ ବୋଲି ପ୍ରଥମେ ଚର୍ଚ୍ଚା ହୋଇଥିଲା। ହେଲେ ପରେ ଏହି ପ୍ରସଙ୍ଗ ଭିନ୍ନ ମୋଡ଼ ନେଇଥିଲା ଆଉ ଏହି ମାମଲା କୋର୍ଟରେ ପହଞ୍ଚିଥିଲା। ତ ବର୍ତ୍ତମାନ ସମୟରେ ଇଏ ଗୋଟିଏ ବଡ଼ ଖବର। ଆପଣ ଜାଣିଛନ୍ତି, ବିଧାୟକ ବିଜୟ ଶଙ୍କର ଆଉ ସୋମାଲିକା ଏମାନଙ୍କ ସମ୍ପର୍କକୁ ନେଇକି ଗୋଟିଏ ପ୍ରକାର ଅନେକ ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେ କେତେବେଳେ ମ୍ୟାରେଜ ରେଜିଷ୍ଟର ଅଫିସରେ ସୋମାଲିକା ଯାଇ ପହଞ୍ଚିଥିଲେ, କିନ୍ତୁ ବିଧାୟକ ଆସିନଥିଲେ। ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ଯାହାକି ପରବର୍ତ୍ତୀ ସମୟରେ ସେ ଅଭିଯୋଗ ଆଣିଥିଲେ ଯେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ବିବାହ କରିନାହାନ୍ତି ଏବଂ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଯାହା ସୋମାଲିକା ବାରମ୍ବାର ତାଙ୍କର ଦାବି କରି ଆସୁଥିଲେ ବା ଉଭୟ ବିବାହ କରିବେ ବୋଲି ମଧ୍ୟ ପ୍ରଥମେ ଚର୍ଚ୍ଚା ହେଉଥିଲା। ତେବେ ଗୋଟିଏ ପଟେ ସୋମାଲିକା ନିଜକୁ ବିଜୟ ଶଙ୍କରଙ୍କ ପ୍ରେମିକା ବୋଲି ଦାବି କରି ଆସୁଛନ୍ତି ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଏମାନେ ଉଭୟ ବିବାହ କରିବା ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ବାରମ୍ବାର ଗୁହାରି ହେବା ପରେ ମଧ୍ୟ କୌଣସି ବା ବାରମ୍ବାର ତାଙ୍କର ଦାବି ସେ ଜଣାଇଥିଲେ, ହେଲେ ଯେତେବେଳେ ତାଙ୍କୁ କୁଆଡ଼ୁ କିଛି ଉପାୟ ନ ମିଳିଛି ବା ବର୍ତ୍ତମାନ ସମୟରେ ଯିଏ ରହିଛନ୍ତି ବିଜୟ ଶଙ୍କରଙ୍କ ବାନ୍ଧବୀ ସୋମାଲିକା ଦାସ, ସେ ନ୍ୟାୟ ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଭେଟିଛନ୍ତି ଆଉ ବିଧାନସଭାରେ ତାଙ୍କ ପ୍ରସଙ୍ଗ ଉଠାଇବାକୁ ସେ ବିରୋଧୀ ଦଳ ନେତାଙ୍କୁ ନିବେଦନ କରିଛନ୍ତି। ତେବେ ଇଏ ସେଇ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ସୋମାଲିକା ଯିଏ ବିଜୟ ଶଙ୍କରଙ୍କ ବାନ୍ଧବୀ ରହିଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଆସି ଭେଟିଛନ୍ତି ଏବଂ ତାଙ୍କ ପ୍ରସଙ୍ଗ ବିଧାନସଭାରେ ଉଠାଯାଉ ବୋଲି ମଧ୍ୟ ଯାହା ସେ ଦାବି କରୁଛନ୍ତି। ଯେହେତୁ ଆଗକୁ ବିଧାନସଭା ଅଧିବେଶନ ରହିଛି, 22 ତାରିଖରେ ଏହି ଅଧିବେଶନ ଆରମ୍ଭ ହେଉଛି, ତେଣୁକରି ଅଧିବେଶନରେ ତାଙ୍କ ପ୍ରସଙ୍ଗ ମଧ୍ୟ ଉଠାଯାଉ ଏବଂ ନ୍ୟାୟ ପାଇଁ ନେତାଙ୍କୁ ଭେଟିଛନ୍ତି ସୋମାଲିକା। ତେବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସେ ଭେଟିଛନ୍ତି ଏବଂ ତାଙ୍କ ପ୍ରସଙ୍ଗକୁ ସେ ବିଧାନସଭାରେ ଉଠାଇବା ପାଇଁ ନିବେଦନ କରିଛନ୍ତି। କାରଣ ଇଏ ଘଟଣା ଅନେକ ଚର୍ଚ୍ଚାରେ ରହିଥିଲା। କିଛି ଦିନ ପୂର୍ବରୁ ମଧ୍ୟ ବିଜୟ ଶଙ୍କରଙ୍କର ଆଉ କିଛି ଫଟୋ ବି ଭାଇରାଲ ହେଉଥିଲା ଆଉ ଜଣେ ମହିଳାଙ୍କ ସହିତ। ତ ବାରମ୍ବାର ଗୋଟିଏ ପଟେ ଏଭଳି କିଛି ଭିଡ଼ିଓ ବା ଫଟୋ ବାହାରକୁ ଆସିବା, ସୋସିଆଲ ମିଡ଼ିଆରେ ଘୁରି ବୁଲିବା, ଚର୍ଚ୍ଚା ହେବା ଏବଂ ଏପଟେ ଯଦି ଆପଣ ଦେଖିବେ ତାହେଲେ ସୋମାଲିକା ଯିଏ ବାନ୍ଧବୀ, ସିଏ ବିଜୟ ଶଙ୍କରଙ୍କ ପ୍ରେମିକା ବୋଲି ନିଜକୁ ଦାବି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟ ବିବାହ କରିପାରନ୍ତି ବୋଲି ବି ଚର୍ଚ୍ଚା ହେଉଥିଲା। କିନ୍ତୁ ଏତେ ସବୁ ଚର୍ଚ୍ଚାରେ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଛି ଆଉ ବର୍ତ୍ତମାନ ସମୟରେ ସୋମାଲିକା ବିରୋଧୀ ଦଳ ନେତାଙ୍କର ତାଙ୍କୁ ନିବେଦନ କରିଛନ୍ତି, ତାଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯେ ତାଙ୍କ ପ୍ରସଙ୍ଗ ବିଧାନସଭାରେ ଉଠାଯାଉ, ଯାହାକି 22 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେବ।
ମୋ ସାଙ୍ଗରେ ଯାହା ଯାହା ଘଟିଛି, ମୁଁ ସବୁ କିଛି ସାର୍ଙ୍କୁ କହିଛି ଆଉ ସାର୍ ବି ସେତିକି ଯେତିକି ଲାଗୁଛି ମୋତେ ନ୍ୟାୟ ହିଁ ଦେବେ।
ଅନୁରୋଧ କ'ଣ କଲେ ଆପଣ?
ଅନୁରୋଧ କରିଛି ମୋ ନ୍ୟାୟ ଆସିବା ପାଇଁ ସାର୍।
ବିଧାନସଭାରେ ଅନୁରୋଧ?
ଆଜ୍ଞା, ବିଧାନସଭା ପାଇଁ।